ହ୍ୟାଲୋ ଗାଇ, ଜୟ ଜଗନ୍ନାଥ। ତ ଆପଣମାନେ ସବୁ ଭଲରେ ଅଛନ୍ତି ତ? ତ ଜଗନ୍ନାଥ ପ୍ରାର୍ଥନା କରୁଛି ଆପଣମାନେ ସବୁ ଭଲ ରୁହନ୍ତୁ। ତ ଆଜି ବ୍ଲଗ୍ କରିବାର କାରଣ କି, କାହିଁକିନା ଆଜି ଗୋଟେ କେଉଁଝର ମୋର ଗୋଟେ ଭୋଜି ଅଛି, ତ ବଡ଼ ଘାଗରା। ତ ସେଠି ମୋ ବେଷ୍ଟି ମାନେ, ମୋ ଭାଇମାନେ ସବୁ ଭୋଜି କରିଛନ୍ତି, ତ ମୋତେ ଡାକିଥିଲେ, ତ ବାଧ୍ୟ ହେଇକି ସକାଳୁ ଯିବାକୁ ପଡ଼ୁଛି। ତ ଆପଣ ଯାଇ ବଡ଼ ଘାଗରା ବ୍ୟାକଗ୍ରାଉଣ୍ଡ ଦେଖେଇବି, ସେଠି କୋଉ ଭଳିଆ ସବୁ ଲୋକେସନ୍ ଅଛି। ତ ବିଶେଷ ଡେରି କରି ବାହାରି ଯିବା। ଏ ଦେଖିପାରୁଥିବେ ମୋ ଗାଁର ବ୍ୟାକଗ୍ରାଉଣ୍ଡ, ଇଏ ଆମ ମାର୍କେଟ, ଇଏ ଆମ ପୋଖରୀ। ତ ଆଉ ଡେରି ନକରି ବାହାରି ଯାଉଛି, ଆପଣମାନଙ୍କୁ ପହଞ୍ଚି। ହ୍ୟାଲୋ ଗ୍ୟାସ୍, ବର୍ତ୍ତମାନ ମୁଁ କେଉଁଝରରେ ପହଞ୍ଚିଯାଇଛି। ସେଠି ଭିଡ଼ିଓ କରିବାକୁ ଆସିଛି। ସିଂଘମ ଅଛି ଆମର, ଲେଡି ସିଂଘମ ଯିଏ, ତାଙ୍କର ଦୁଇଟା ଭିଡ଼ିଓ କରି ପୁଣି ବାହାରି ଯିବି ମୋ ପିକନିକ୍ ସ୍ପଟ୍କୁ। ତ ଆଉ ଡେରି ନକରି ବାହାରି ଯିବା, ବହୁତ ଡେରି ହେଲାଣି, ମୋତେ ବାରମ୍ବାର ଫୋନ୍ କରୁଛନ୍ତି। ବାଏ ବାଏ। ବର୍ତ୍ତମାନ ବଡ଼ ଘାଗରାକୁ ଯିବାକୁ ମେନ୍ ରୋଡ଼ରେ ବାହାରିଗଲି। ତ ଏଇଟା ଦେଖିପାରୁଥିବେ କେଉଁଝର ଘାଟି ରୋଡ଼। ତ ଜଷ୍ଟ ଆଗକୁ ଗଲେ ଫାଷ୍ଟ ପଡ଼ିବ ସାନଘାଗରା ଯିବାକୁ ରାସ୍ତା। ତାପରେ ଜଷ୍ଟ ସାନଘାଗରା ରୋଡ଼ 2 କିଲୋମିଟର ଆଗକୁ ଯିବେ, ଲେଫ୍ଟ ସାଇଡ଼୍ ପଡ଼ିବ ବଡ଼ ଘାଗରା। ତ ଆପଣମାନେ ୱେଟ୍ କରନ୍ତୁ, ଦେଖାଉଛି ବଡ଼ ଘାଗରାକୁ ଯିବାକୁ କେଉଁ ବାଟେ ଗଲେ ଆପଣ ବଡ଼ ଘାଗରା ରାସ୍ତାଟା ପାଇବେ। କିନ୍ତୁ ଘାଟିରେ ଚଲାବେଳେ ଯେଉଁ ନେଚର୍ ଆସୁଛି, ସୋ ବ୍ୟୁଟିଫୁଲ୍ ନେଚର୍ ୟାର। ନେଚର୍ ଦେଖିକି ଇଚ୍ଛା ହେଉଛି ଏଇଠି ହିଁ କେଉଁଠି ଅଟକିକି ଫଟୋ ଦୁଇଟା କ୍ଲିକ୍ କରିବି, କିନ୍ତୁ ନିଜେ କେତେ କ୍ଲିକ୍ କରିବି? ତ ସେଇଥିପାଇଁ ମୁଁ ନିଜେ ହିଁ ମୋର ଗୋଟେ ଭିଡ଼ିଓ କରିଦେଉଛି, ତ ପକେଇଦେବି ମୋ ଇନଷ୍ଟା ପ୍ରୋଫାଇଲରେ କି କେଉଁଝର ଯାଇଥିଲି ବୁଲି। ଆଉ ତ ଗୋଟେ ହାତରେ ଧରିକି ମୋବାଇଲ କେବେ ଡ୍ରାଇଭ୍ କରିବେନି, କାହିଁକିନା ବହୁତ କ୍ଷତିକାରକ ହୋଇପାରେ। ମୁଁ ସିନା କରିଦେଉଛି, କିନ୍ତୁ ଆପଣମାନେ କେବେ କରିବେନି। ତ ଆପଣଙ୍କୁ କହିଥିଲି କି ବଡ଼ ଘାଗରାକୁ ଗଲାବେଳେ ସାନ ଘାଗରା ଆଗେ ପଡ଼ିବ। ତ ଦେଖିପାରୁଥିବେ ଗୋଟେ ଛୋଟିଆ ଗେଟ୍ଟି ଆସିବ, ସେ ଗେଟ୍ଟା ହେଉଛି ସାନ ଘାଗରାର ମେନ୍ ଗେଟ୍। ତ ଟିକେ ୱେଟ୍ କରନ୍ତୁ। ଦେଖିପାରୁଥିବେ ଏଇ ଯେଉଁ ଗେଟ୍ଟି ହେଲା ସାନ ଘାଗରାକୁ ଯିବାକୁ ରାସ୍ତା। ତ ସାନ ଘାଗରା ଜଷ୍ଟ ଆଗକୁ ଯିବି, ବଡ଼ ଘାଗରା ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖିବେ ଏଇଟା ବଡ଼ ଘାଗରା ଉପର ସାଇଡ଼୍ଟା ଦେଖିପାରୁଛନ୍ତି କୋଉ ଭଳିଆ ଏଠି। ଉପର ସାଇଡ଼୍ଟାରେ ଏତେ କିଛି ଖାସ୍ ବି ନାହିଁ। ଉପର ସାଇଡ଼୍ରେ କିଛି ନାହିଁ, ତଳ ସାଇଡ଼୍ରେ ଟିକେ ଭଲ ଅଛି ୱାଟରଫଲ୍ଟା, ଛୋଟିଆ ୱାଟରଫଲ୍ଟା। ତ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ସେ ଆମ ଭୋଜି ସ୍ଥାନରେ। ତ ଦେଖିପାରୁଥିବେ ଆମର ମଟନ୍ ରନ୍ଧା ଚାଲିଛି ପୁରା ଜୋରସୋରରେ। ତ ସାଇଡ଼୍ରେ ଦେଖିପାରୁଥିବେ ବସିଛନ୍ତି ମୋ ସାନ ଭାଇ ହେରିକା। ଦେଖିପାରୁଥିବେ ସେଠି ମାନୁଆ ବସିଛି। ତାପରେ ଆମ ଭଉଣୀ ଆମର ଲିନା, ଯିଏ ମଟନ୍ ରନ୍ଧାରେ ପୁରା ବ୍ୟସ୍ତ ଅଛନ୍ତି। ଟିକେ ଦେଖିଲ ଫେସ୍, ସେ ଦେଖୁଥିବେ ଫେସ୍ ଦେଖେଇବନି, ଜମା ଦେଖେଇବନି, ଦେଖନ୍ତୁ ଲୁଚେଇ ଦେଉଛି। ତ ଏଠି ରୋଷେଇ ସରିବା ଭିତରେ ଆମେ ଟିକେ ଯାଇ ବୁଲିକି ପଳେଇ ଆସିବା ବଡ଼ ଘାଗରା ଯେଉଁ ୱାଟରଫଲ୍ ଅଛି। ତ ଚାଲ ବାହାରି ଯିବା। ଦେଖିପାରୁଥିବେ ଇଏ ଆମର ଭୋଜି ସ୍ଥାନ ବଡ଼ ଘାଗରା ଯେଉଁ ପାଖରେ। ଦେଖୁଥିବେ ତଳକୁ ଯାଉଛି, ଦେଖିପାରନ୍ତୁ ଏଇଠି ଦେଖୁଥିବେ ଜଷ୍ଟ ଟିକେ ଦୂରରେ ଅଛି ସେ ଜଳପ୍ରପାତ। ତ ଆଉ ଅଳ୍ପ ବାଟ ରହିଲା, ଚାଲି ଚାଲି ଯିବାକୁ ପଡ଼ୁଛି। ଏଠିକି ଏଇନା ବାଇକ୍ ଯାଇ ହେବନି, ତ ଅପେକ୍ଷା କରନ୍ତୁ, ଯାଇକି ଦେଖୁଛି ପାଖରେ। ଆପଣମାନେ ବି ଆସନ୍ତୁ, ଏଠି ବୁଲନ୍ତୁ, ଭୋଜି କରନ୍ତୁ, ଏନ୍ଜୟ କରନ୍ତୁ। ତ ଦେଖିପାରୁଥିବେ ପହଞ୍ଚିଗଲିଣି ମୁଁ ସେ ପାଖାପାଖି, ଆଉ ଅଳ୍ପ ବାଟ ରହିଲା। ତ ଲେଫ୍ଟ ସାଇଡ଼୍ରେ ଅଛି, ଆପଣମାନେ ଯାଇକି ଏଠି ବସିକି କିଛି ମଜାମସ୍ତି କରିବେ। ଦେଖିପାରୁଥିବେ ଜଳପ୍ରପାତ।
ବହୁତ ସୁନ୍ଦର ହେଇଛି ଜାଗାଟି। ତ ମୋ ଭାଇ ଦୁଇ ଜଣ ଆଗେ ପଳେଇଲେ, ମୁଁ ତାଙ୍କ ପଛେ ପଛେ ଯାଉଛି। ଆଉ ଅଳ୍ପ ବାଟ ରହିଲା। ଇଏ ହେଉଛି ଆମର ବଡ଼ ଘାଗରା, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ କୋଉ ଭଳିଆ। ତ ଆପଣମାନଙ୍କୁ ଦେଖିବାକୁ କହିଥିଲି କି ବଡ଼ ଘାଗରା ଲୋକେସନ୍ ଦେଖିବା ପାଇଁ, ଇଏ ହେଉଛି ବଡ଼ ଘାଗରା ଲୋକେସନ୍। ତ ଏବେ ଆମେ ବାହାରି ଯିବୁ ଯାଜପୁର ରୋଡ଼। ତ ଏତିକିରେ ବ୍ଲଗ୍ ଶେଷ କରୁଛୁ।